ଦେଖନ୍ତୁ, ଏବେ ନୂଆ ବାହାରିଛି କି OTR ଦରକାର ଆମର ସ୍କଲାରସିପ୍ ପାଇଁ। OTR ମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କେମିତି କରିବା, ଚାଲନ୍ତୁ ଜାଣିବା। ତ ତା ପାଇଁ ଦୁଇଟା ଷ୍ଟେପ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ଏଇଟା ହେଉଛି, ପ୍ରଥମେ ଆମେ scholarship.gov.in ଯେଉଁ ୱେବସାଇଟ୍ ଅଛି, ତାକୁ ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲେ ତାପରେ OTR ଏଇ ଟାଇପ୍ର ଗୋଟେ ଆସିବ OTR। ତାପରେ ତାକୁ ଲଗ୍ଇନ୍ କରିବା। ଲଗ୍ଇନ୍ ଅପସନ୍ ଦେଇଛି। ତାପରେ ଲଗ୍ଇନ୍ କଲା ପରେ ଏଇ ଟାଇପ୍ର କିଛି ପେଜ୍ ଆସିବ। ତ ଏଇଠି କ'ଣ ଅଛି? Your self registration ଯେଉଁ ଏଇଠି ଅଛି, ତାକୁ କ୍ଲିକ୍। ତାପରେ ଆଧାର କାର୍ଡ଼ ଭେରିଫାଇ ପାଇଁ ଆସିବ। ତ ଆଧାର କାର୍ଡ଼ ଦେଇକି ଭେରିଫାଇ କରିବା। ଆଧାର କାର୍ଡ଼ ଦେଲା ପରେ ଗୋଟେ OTP ଆସିବ। OTP ଆସିଲା ପରେ ଭେରିଫାଇ କରିଦେବା। କରିସାରିଲା ପରେ, ଭେରିଫାଇ କଲେ ଆମର ଗୋଟେ ରେଫରେନ୍ସ ନମ୍ବର ପଳେଇ ଆସିବ। ଏଇ ଟାଇପ୍ର ଗୋଟେ ରେଫରେନ୍ସ ନମ୍ବର ପଳେଇ ଆସିଲେ ଏଇଠି ଆମର ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍ ହେଇଯିବ। ପ୍ରଥମ ଷ୍ଟେପ୍ କମ୍ପ୍ଲିଟ୍ ହେଇସାରିଲା ପରେ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା ନା, ସେକେଣ୍ଡ ଷ୍ଟେପ୍ରେ ଆମେ ଫୋନ୍ରେ ଦୁଇଟା ଆପ୍ ଡାଉନଲୋଡ଼୍ ହେବ, ଗୋଟେ NSP OTR ଏବଂ ଆଧାର କାର୍ଡ଼ ଫେସ୍ ଅଥରାଇଜେସନ୍। ତ ଦୁଇଟା ଆପ୍ ଡାଉନଲୋଡ଼୍ କରିସାରିଲା ପରେ NSP ଆପ୍ଟାକୁ ଓପନ୍ କରିବେ। ତା ଦେହରେ ରେଫରେନ୍ସ ଏମିତି ଏଇ ଟାଇପ୍ର ପେଜ୍ ଆସିବ। ରେଫରେନ୍ସ ନମ୍ବରଟା ଦେଇକି OTP ଗୋଟେ ଆସିବ, ତାକୁ ଦେଇକି ନେକ୍ସଟ ମାରିଦେବେ। ତାପରେ ଆମର ଏଇ ଟାଇପ୍ର କିଛି ପେଜ୍ ଓପନ୍ ହେଇଯିବ। ପ୍ରୋସିଡ଼୍ ଫର୍ ଫେସ୍ ଅଥରାଇଜେସନ୍ ଏଇ ଟାଇପ୍ର ଆସିବ କିଛି, ମାନେ ଆମକୁ ଫେସ୍ ଭେରିଫିକେସନ୍ କରିବାକୁ କହୁଛି ଆମ ନିଜ ମୁହଁକୁ। ତ ସେ କେମିତି କରିବା? ସେଇଠି ଏଇଠି ଟଚ୍ କଲେ ତାପରେ ଏଇ ଟାଇପ୍ର କିଛି ପେଜ୍ ପଳେଇ ଆସିବ। ଏଇଠି ଗୋଟେ ଟିକ୍ ଚିହ୍ନ ମାରିଦେବେ। ଏଇ ଯେଉଁ ବକ୍ସଟି ଅଛି, ତ ତାପରେ ଟିକ୍ ଚିହ୍ନ ମାରିଦେବେ। ତାପରେ ପ୍ରୋସିଡ଼୍ ଅପସନ୍ ଯେଉଁ ଅଛି, ତାକୁ କ୍ଲିକ୍ କରିସାରିଲା ପରେ ଆମର ଫେସ୍ ଅଥରାଇଜେସନ୍ ପାଇଁ ନେକ୍ସଟ ପେଜ୍ ଏଇ ଟାଇପ୍ର କିଛି ଆସିବ। ଏଇ ଟାଇପ୍ର କିଛି ଆସିବ। ତାପରେ ଆପଣ ଫେସ୍ ଅଥରାଇଜ୍ କରିଦେବେ। ତାପରେ ଆମର OTR number create ହେଇଯିବ। ଏଇଟା ହେଉଛି OTR number. ତ ଏଇ ଟାଇପ୍ର କିଛି OTR number create ହେବ। ଏଇ ଟାଇପ୍ର ଆପଣମାନେ କଲେ ଆରାମସେ ଆପଣଙ୍କ OTR ନମ୍ବରଟି ପାଇପାରିବେ। ତାପରେ ଆପଣ OTR number ଦେଇକି ସ୍କଲାରସିପ୍ ଆପ୍ଲାଏ କରିପାରିବେ।